ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ? ଧନ୍ୟବାଦ। ପିଲେ, ପରୀକ୍ଷା ସରିଗଲା, ତୁମର ସମସ୍ତଙ୍କର ଭଲ ହେଇଥିବ ନିଶ୍ଚିତ। ଏ ବର୍ଷ କୋଶ୍ଚିନ୍ ବହୁତ ପିଲେ ଇଜି ପଡ଼ିଥିଲା, ତେଣୁକରି ସମସ୍ତଙ୍କର ପ୍ରାୟ ଭଲ ହେଇଥିବ। ବହୁତ ପିଲାଙ୍କର ଡିମାଣ୍ଡ, ସାର୍ ଆମକୁ ଗଣିତ ଗୁଡ଼ା ଟିକେ ବୁଝେଇ ଦିଅନ୍ତୁ। ବୁଝିପାରିଲ ତ? ତେଣୁକରି ମୁଁ ଆସିଛି। ତୁମ ଏ ବର୍ଷ ଯେଉଁ ନବୋଦୟରେ ଯେଉଁ ଗଣିତ ପଡ଼ିଥିଲା, ବହୁତ ଇଜି ଗଣିତ ପିଲେ, ଟିକେ ମାଇଣ୍ଡ ଖର୍ଚ୍ଚ କରିଦେଲେ ଭଲ ନମ୍ବର ରଖିଥିବ ତୁମେ। ବୁଝିପାରିଲ ତ? ଆଚ୍ଛା, ମୁଁ ଦେଖ ତୁମକୁ ଗଣିତ ବୁଝେଇ ଦେଉଛି। ମୁଁ ଗୋଟେ କେ ସେଟ୍ର କୋଶ୍ଚିନ୍ ଧରିଛି। କେ ସେଟ୍ର କୋଶ୍ଚିନ୍ ଯାହା, ସବୁ ସେଟ୍ର କୋଶ୍ଚିନ୍ ସେଇଆ। ବାହାର କର, ମିଳେଇଦେବ। କୋଶ୍ଚିନ୍ ସମସ୍ତେ ବାହାର କର। ଦେଖ, ଗଣିତଟା ବୁଝେଇ ଦେଉଛି। 41 ନମ୍ବର ପିଲେ ପ୍ରଶ୍ନ ତୁମର ଅଛି, ଗୋଟିଏ ରେଳଗାଡ଼ି ସକାଳ 10ଟା 45 ମିନିଟ୍ରେ ଦିଲ୍ଲୀ ଛାଡ଼ିଲା। ଟାଇମ୍ ଗଣିତ। ସକାଳ 10ଟା 45ରେ ସେ ଦିଲ୍ଲୀ ଛାଡ଼ିଲା। 10ଟା 45 ମାନେ କ'ଣ? ସକାଳ 10ଟା 45 ଛାଡ଼ିଲା। ଦିଲ୍ଲୀ ଛାଡ଼ି ଅପରାହ୍ନ 3ଟା 30ରେ ପହଞ୍ଚିଲା। ପିଲେ, 3ଟା 30ରେ ସେ ପହଞ୍ଚିଲା। ବୁଝିପାରିଲ ତ? ପିଲା ବହୁତ ବିଭିନ୍ନ ଆଡ଼େ ମୁଣ୍ଡ ପୁରେଇବେ। ବର୍ତ୍ତମାନ ଏଇଟା ମିଶାଇ ଦେବେ, ଏଇଟାରୁ ଏଇଟା ଫେଡ଼ିଦେବେ। ପିଲେ, ଏଇ ଟାଇମ୍ଟା ହେଉଛି PM, ଏଇଟା ହେଉଛି ଏମ୍ରେ ଅଛି। ବୁଝିପାରିଲ ତ? ତେଣୁ 12, ଏଇଟାକୁ ଆମେ 24 ଘଣ୍ଟିଆ PM time କରିବା ପିଲେ। ଏଇଟା 24 ଘଣ୍ଟା କରିଲେ 12 3 15ଟା, ଖୁବ୍ ସୋଜା ଉପାୟ। 15ଟା 30, ଏଇଟାରୁ ଆମେ 10ଟା 45 ଫେଡ଼ିବା। ବୁଝିପାରିଲ ତ? 30 ମିନିଟ୍, 30 ମିନିଟ୍ରୁ ତୁମେ 45 ମିନିଟ୍ ପିଲେ ଫେଡ଼ିବ, ଫେଡ଼ି ହେବ କି? ଏଇଟାକୁ ଆଣିବା ଏକା ଗୋଟେ ଘଣ୍ଟା, 60 30 90 ମିନିଟ୍, 90ରୁ 45 ହେଲେ 45 ମିନିଟ୍। ଏଠି ଅଛି 14 ଘଣ୍ଟା, 14 ଘଣ୍ଟା ବର୍ଷ ଆସିବ 4, 4 ଘଣ୍ଟା 45 ମିନିଟ୍। ଦେଖ କେଉଁଠି ଅଛି ନା ବି ନମ୍ବର ଅପସନ୍ରେ ଅଛି, 4 ଘଣ୍ଟା 45 ମିନିଟ୍। ବୁଝିପାରିଲ? ଆଚ୍ଛା, 42 ନମ୍ବର ଦେଖ ପିଲା, ଗୋଟେ ଦେଇଛି 5000 5 8 3 9 4 ମାଇନସ୍ 86 ମାଇନସ୍ 86 ସମାନେ ଡ୍ୟାସ୍ରେ ଗୁଣିଲେ 86। ଏତେ ଇଜି ଗଣିତ ପିଲା। ଦେଖ, ଟିକିଏ ଆଇଡ଼ିଆ ଖର୍ଚ୍ଚ କରିବ। ବର୍ତ୍ତମାନ ଯୋଡ଼େ 86 ଏଥିରୁ ଫେଡ଼ା ହେଇଛି, ଯୋଡ଼େ 86 ଏଥିରୁ ଫେଡ଼ା ହେଇଛି। ଫେଡ଼ା ହେଲା ପରେ 86ରେ କେତେ ଗୁଣିଲେ ସେ ସଂଖ୍ୟାଟା ହେବ? ଆମେ ଏଇଟା କ'ଣ କରିବା? ଏଇଟାକୁ ଫେଡ଼ିବା, ଏଇଟାରୁ ଏଟାକୁ ଫେଡ଼ିବା। ବୁଝିପାରିଲ ତ? ତାପରେ ପୁଣି 86ରେ କେଉଁ ସଂଖ୍ୟା ଗଲେ ସେଇଟା ହେବ? ଆମେ କ'ଣ କରିବା? ଏଇଟା ଫେଡ଼ିଲେ ହେବ, ଫେଡ଼ିବ, ତାପରେ ଏଇଟା କରିବ। ତାପରେ ଏଇଟାରେ ଆମେ କ'ଣ କରିବା? 86 ଟିକା ହରିଦେବା। 8 3 9 4, ସାଧାରଣ ହରଣ ଭଳିଆ ଆମେ ହରିଦେଲେ ହେଲା ତମର ହେବ 79 ପିଲେ। କେତେ 79 ନା 679 ପଡ଼ିଯିବ। ବୁଝିପାରିଲ? ହରିବ, 679 ତମର। ତାହେଲେ 679ଟା 86 ଅଛି ତା ଭିତରେ। ସେଥିରୁ ଦୁଇଟା ପିଲେ 86 ମାଇନସ୍ ହେଇଯିବ। ମାଇନସ୍ କରିଦେବା ଦୁଇଟା, କେତେ ହେବ? 677। ବହୁତ ସର୍ଟକଟ୍ ଧାରା। ବୁଝିପାରିଲ ତ? ଏଇଟା ତମର ଅଛି ଏ ନମ୍ବର ଅପସନ୍ରେ। ଦେଖ, 677। ବୁଝିପାରିଲ? ନଚେତ୍ ତମେ ଏଇଟାରୁ ଏଇଟା ଫେଡ଼ିବ, ଏଇଟାରୁ ଏଇଟା ଫେଡ଼ିଲେ ତାପରେ 86 ହରିଲେ ତମର 676 ପଡ଼ିବ, 77। ବୁଝିପାରିଥିବ? ଆଚ୍ଛା, ତାପରେ 3 ନମ୍ବର ଦେଖ। 43 ନମ୍ବର ହେଉଛି, ଗୋଟିଏ ବାକ୍ସରେ 500ଟି ଅଣ୍ଡା ଥିଲା। ଏ କ'ଣ କହିଛି? ସେଥିରୁ 3 ଏକକ 25 ଭାଗ ଭାଙ୍ଗିଗଲା। ନେଇଯିବ 3 ଏକକ 25, 20 30 60ଟା ପିଲା ଭାଙ୍ଗିଗଲା। ତାପରେ ସେ କ'ଣ କହିଛି? ସେ ଯଦି କହିଥାନ୍ତା ଯାହା ରହିଲା, ସେ କହିନି ଯାହା ରହିଲା, ପୁଣି କହିଛି ଏବଂ ସମୁଦାୟ ଅଣ୍ଡା ସଂଖ୍ୟାରେ 1 ଏକକ 5, ସେଇ 500ରେ 1 ଏକକ 5, 1 ଏକକ 5 ମାନେ କେତେଟି? 100ଟି। 100ଟି ଅଣ୍ଡା କ'ଣ କଲା ସିଏ? ଅତିଥିଙ୍କ ପାଇଁ ରଖାଗଲା। କେତେ ଖର୍ଚ୍ଚ ହେଲା ନା 160ଟି। ବର୍ତ୍ତମାନ ଥିଲା 500ଟି, 160ଟି ଖର୍ଚ୍ଚ ହେଇଗଲା। କେତେ ହେବ? 340ଟି ଅଣ୍ଡା ଆଉ ରହିଲା। ବୁଝିପାରିଲ? 340। ଦେଖ, ସି ନମ୍ବର ଅପସନ୍ ଅଛି। ପିଲା କ'ଣ କରିଦେଇଛନ୍ତି? ପିଲା ଗୁଡ଼ିଏ ପିଲା କରିଦେଇଛନ୍ତି, 3 ଏକକ 5 ହେଲେ 60 ବାଲା ଅପସନ୍ ଦେଖିଦେଲେ 60ଟି ମାରିଦେଲେ ଠିକ୍, ଏଇଟା ଭୁଲ। ତାପରେ ପିଲା ଗୁଡ଼େ କରିଛନ୍ତି 1 ଏକ 5 ନେଇଗଲେ, 500ରେ 1 ଏକ 5 ନେଇଗଲେ 100, 100 ବି ଅଛି ଏଇଠି 100। ତାପରେ 500ରୁ ଯିଏ 60 ଫେଡ଼ିଦେଲା 440। ଦେଖ, ଡି ନମ୍ବର ଅପସନ୍ ଅଛି। ପିଲାଟା ପ୍ରଶ୍ନଟା ବୁଝିକି କରିବ ନା ଆଉ। ହେଲା, ପ୍ରଶ୍ନ କ'ଣ ଦେଇଛି? 500ଟି ଅଣ୍ଡା ଥିଲା, ସେଥିରୁ 3 ଏକ 25 ଖର୍ଚ୍ଚ ହେଇଗଲା, 60ଟି ଖର୍ଚ୍ଚ ହେଇଗଲା। ପୁଣି ତାପରେ ସେ ସମୁଦାୟ ଅଣ୍ଡାରୁ 1 5 ଖର୍ଚ୍ଚ କରି 100ଟି, ମାନେ ଟୋଟାଲ୍ 160ଟି ଖର୍ଚ୍ଚ ହେଇଛି। ଆଉ ରହିଲା 340ଟି। ବର୍ତ୍ତମାନ ସି ନମ୍ବର ଅପସନ୍ରେ ଅଛି।
ଆଚ୍ଛା, 44 ନମ୍ବର ଦେଖ। ଜଣେ ଦୋକାନୀ 200 ଟଙ୍କାରେ ଗୋଟିଏ କାନ୍ଥ ଘଣ୍ଟା କିଣିଲା। କେତେ ଇଜି ଗଣିତ ପିଲା ଏ ବର୍ଷ ପକେଇଛି ଦେଖ। 200 ଘଣ୍ଟାରେ କାନ୍ଥ ଘଣ୍ଟା କିଣିଲା, ତାକୁ 40 ଟଙ୍କା ଲାଭରେ ବିକିଦେଲା। କିଣିଦେଲା, ଏଇଟା ହେଲା କ୍ରୟ ମୂଲ୍ୟ, ଏଇଟା ହେଲା ଲାଭ, 240 ଟଙ୍କା। 240 ଟଙ୍କା ଦେଖ, ସି ନମ୍ବର ଅପସନ୍ରେ ଅଛି। ଏଇଟା ତ ଭୁଲ କରିକି ଆସିବ କି? ବୁଝିପାରିଲ ତ? ତମେ ତ ପରୀକ୍ଷା ପୂର୍ବରୁ ସବୁ ପ୍ରିପେୟାର ହେଇକି ଯାଇଥିବ ନା। ହେଲା, ଏଇ ଲୁଜ୍ ଗଣିତ ଏ ବର୍ଷ ବହୁତ ସୁଜା ଗଣିତ ପକେଇଛି। ତାପରେ 45 ନମ୍ବର ଦେଖ ପିଲେ, ଜଣେ ଫଳ ଦୋକାନୀ କିଛି ସେଓ 1500 ଟଙ୍କାରେ କିଣିଲା। କ'ଣ କଲା ସେ? 1500 ଟଙ୍କାରେ କିଣିଲା। ତାକୁ ଘରକୁ ଆଣିବା ପାଇଁ 100 ଟଙ୍କା ଖର୍ଚ୍ଚ କଲା। ତେଣୁ ତାକୁ କିଣା ଦାମ କେତେ ପଡ଼ିଲା? 1600 ଟଙ୍କା। ତାକୁ ବିକିଦେଲା କେତେ? ସେ ସମୁଦାୟ ସେଓକୁ 2236 ଟଙ୍କାରେ ବିକ୍ରି କଲା। 1600 ଟଙ୍କାରେ କ୍ରୟ ମୂଲ୍ୟ, ବିକିଦେଲା ତାଙ୍କର 2236 ଟଙ୍କାରେ। ଏବେ କ'ଣ କରିବା? ମାନେ ଏଇଟାରୁ ଏଇଟାକୁ ଫେଡ଼ିବା। 6 3 12, 12 16, 636 ଟଙ୍କା ତାର କ'ଣ ହେଲା? ଲାଭ ହେଲା। ବୁଝିପାରିଲ? ଦେଖ, ବି ନମ୍ବର ଅପସନ୍ରେ ଅଛି 636 ଟଙ୍କା ଲାଭ। ବୁଝିପାରିଲ ତ? ଗୋଟିଏ ପଞ୍ଚଭୁଜର ପରିମାପ ପିଲେ 80। ପଞ୍ଚଭୁଜର ପରିମାପ ମାନେ ପରିସୀମା। ଗୋଟେ ପାଞ୍ଚଟା ଭୁଜ ଥାଇକିରି ଗୋଟିଏ, ଏଇଟା ଦେଖ ପଞ୍ଚଭୁଜ, ୟାର ପରିସୀମା ହେଉଛି ପିଲେ 80 ସେଣ୍ଟିମିଟର। 80 ସେଣ୍ଟିମିଟର। ତାହେଲେ ଟୋଟାଲ ସବୁତକର ବାହୁକୁ ଯଦି ଆମେ ମିଶାଇ ଦେବା, ତାର ପରିସୀମା ହେଲା 80 ସେଣ୍ଟିମିଟର। ତାର ଚାରୋଟି ଭୁଜର ଯୋଗଫଳ, ଏଟା, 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 ଏଇ ଚାରିଟାଙ୍କ ଯଦି ମିଶାଇ ଦେଲେ ହେଲା ତମର କେତେ ନା 63। ଏବେ କ'ଣ କରିବା? ଏବେ ଫେଡ଼ିଦେଲେ ଏଇଟା ବାହାରିବ ନା ନାହିଁ? ବୁଝିପାରୁଛ ତ? ଫେଡ଼ିଦେଲେ 10 3 ହେଲେ 7, 7 6 ହେଲେ 17 ସେଣ୍ଟିମିଟର। ବର୍ତ୍ତମାନ ଡି ନମ୍ବର ଅପସନ୍ରେ ଅଛି। ଏଟା ବି ପିଲା ଭୁଲ କରିଛନ୍ତି ଗୁଡ଼ିଏ। ବୁଝିପାରିଲ ତ? ଏକ ସମ୍ପୂର୍ଣ୍ଣ କୋଣର ସମକକ୍ଷ କେଉଁଟି? 47 ନମ୍ବର ଦେଖ। ଏଇଟା ପିଲା ଟିକେ ପିଲା ବୁଝିପାରିଲେନି। ସମ୍ପୂର୍ଣ୍ଣ କୋଣ ପିଲା ମାରିଛନ୍ତି ସମକୋଣ, କିଏ ମାରିଛି ଦୁଇଟି ସମକୋଣ, କିଏ ମାରିଛି ତିନିଟି ସମକୋଣ, ଗୁଡ଼ିଏ ପିଲା ଭଲ ପିଲା ମାରିଛନ୍ତି ଚାରୋଟି ସମକୋଣ। ଆଚ୍ଛା, ଯଦି ଗୋଟେ ସମକୋଣ ଆମେ କରିବା, ତାହେଲେ ଦୁଇଟା ସମକୋଣ କାହିଁ ନ ହେବ? ତିନିଟା ସମକୋଣ କାହିଁ ନ ହେବ? ସମ୍ପୂର୍ଣ୍ଣ କୋଣ ସେ କହିଛି। ସମ୍ପୂର୍ଣ୍ଣ କୋଣ ପିଲେ ବୃତ୍ତ କେନ୍ଦ୍ରବିନ୍ଦୁରେ କୋଣ ସୃଷ୍ଟି ହୁଏ, ପଢ଼ା ହେଇଥିଲା ତୁମକୁ, 360 ଡିଗ୍ରୀ। ସମ୍ପୂର୍ଣ୍ଣ କୋଣ ରହୁଛି 360 ଡିଗ୍ରୀ, ମାନେ ପ୍ରବୃତ୍ତ କୋଣ। ଏଟା କି କୋଣ କହିବା? ପ୍ରବୃତ୍ତ କୋଣ। ଏଟା ତ ସୂକ୍ଷ୍ମ କୋଣ ଅଛି, ସମକୋଣ ଅଛି, ସରଳ କୋଣ ଅଛି, ହେଲା କି? ମାନେ 1 ଡିଗ୍ରୀ ଠାରୁ କୋଣ ଆରମ୍ଭ ସୃଷ୍ଟି ପୁରା 360 ଡିଗ୍ରୀ ପର୍ଯ୍ୟନ୍ତ। ତାହେଲେ ସମ୍ପୂର୍ଣ୍ଣ କୋଣ କେଉଁଠି ହେଉଛି? 360 ଡିଗ୍ରୀ ପାଖରେ କୋଣଟି ସମ୍ପୂର୍ଣ୍ଣ ହେଉଛି। ବୁଝିପାରିଲ ତ? ତେଣୁ ଏକ ସମ୍ପୂର୍ଣ୍ଣ କୋଣର ସମକକ୍ଷ କେଉଁଟି ନା ଚାରୋଟି ସମକୋଣର ମୂଲ୍ୟ ହେଉଛି 360 ଡିଗ୍ରୀ। ଏଟା ହେବ ଚାରୋଟି ସମକୋଣ। ଆଚ୍ଛା, 48 ନମ୍ବର ଦେଖ। ଗୋଟିଏ ଆୟତ କ୍ଷେତ୍ରର ସମସ୍ତ କୋଣର ଯୋଗଫଳ। ଆୟତ କ୍ଷେତ୍ର ତୁମେ ଜାଣିଛ, ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ତାର 90 ଡିଗ୍ରୀ। ଏଇ ଯେଉଁ କୋଣ ଗୁଡ଼ିକ ତାର 90 ଡିଗ୍ରୀ। ତାହେଲେ ଚାରିଟା କୋଣ ଚାରିଟା 90 ଡିଗ୍ରୀ, 360 ଡିଗ୍ରୀ। ଦେଖ, ଦୁଇଟା ଗଣିତ ପୁରା ସେମ୍ ସେମ୍ ଅଛି। ବର୍ତ୍ତମାନ 47 ନମ୍ବର, 48 ନମ୍ବର, ୟାର ଉତ୍ତର ହେବ 360 ଡିଗ୍ରୀ, ୟାର ବି ଉତ୍ତର ହେବ 360 ଡିଗ୍ରୀ। ତାହେଲେ ଗୋଟେ ଆୟତ କ୍ଷେତ୍ର କୁହ, ବର୍ଗକ୍ଷେତ୍ର କୁହ, ସମସ୍ତ କୋଣର ପରିମାଣ ଯୋଗଫଳ କେତେ? 360 ଡିଗ୍ରୀ। ଏଟା ହେଉଛି ଏ ନମ୍ବର ଅପସନ୍ରେ ଅଛି 360 ଡିଗ୍ରୀ। ତାପରେ ଯିବା ପିଲା ଆମେ 49 ନମ୍ବର। ଗୋଟେ ଗ୍ରାଫ୍ ଦେଇଛି ପିଲା। ଏ ଗ୍ରାଫ୍ଟା ପିଲା ବୁଝିପାରିଲେନି। ବୁଝିପାରିଲ ତ? ଯେଉଁଟା ବାହାରିଲା, ଯେଉଁ ଭୁଲ ଉତ୍ତର ବାହାରିଲା ବି ସେଇଟା ତୁମର ଅପସନ୍ରେ ଅଛି, ମାରିଦେଇକି ପଳାଇଲେ। ତ ପରୀକ୍ଷା ଦେଉଛ, ଏଣ୍ଟ୍ରାନ୍ସ ପରୀକ୍ଷା, ଟିକେ ବୁଝି ସୁଝିକି ଦେବନି? ଏଟା କ'ଣ ତୁମର ଦେଉଛ ଗାଁରେ ପରୀକ୍ଷା ନା ସ୍କୁଲରେ ପରୀକ୍ଷା ଦେଉଛ? ମନ ଇଚ୍ଛା କରିବ? ପରୀକ୍ଷା ଦେଇକି ଯାଉଛ, ପ୍ରିପେୟାର ହେଇଛ, ପ୍ରଶ୍ନ ବାରମ୍ବାର ପଢ଼ିବ, ବୁଝିବ। କେତେ ଇଜି ଗଣିତ ପାଟିରେ ହେଉଛି। ହେଁ, 115 ପରିବାର ସର୍ଭେ। ବର୍ତ୍ତମାନ ସେ ଗୋଟେ ଗ୍ରାଫ୍ କରିଛି। ସେ ଗୋଟେ ଗ୍ରାଫ୍ କରିଦେଇଛି। ଗ୍ରାଫକୁ ସବୁ ସେ ଏପଟେ ଡାଇଗ୍ରାମ ଦେଇଦେଇଛି, ଏପଟେ ସେ ଲେଖିଦେଇଛି ସବୁ। ଏଇଟା ତ ବାରମ୍ବାର ପଢ଼ାଇଛି ତୁମକୁ। ବର୍ତ୍ତମାନ ଏପଟେ ଦେଲା ପରିବାର ସଂଖ୍ୟା। ପରିବାର, ଟୋଟାଲ ପରିବାର ସଂଖ୍ୟା ପିଲା ହେଉଛି 115ଟି। 115 ଜଣ ପରିବାର ଭିତରୁ ସେ ଲେଖିଲା, ପରିବାର ସନ୍ତାନ ସଂଖ୍ୟା ନିମ୍ନ 12 ଗ୍ରାଫରେ ଦର୍ଶାଯାଇଛି, ଏଥିରୁ ସନ୍ତାନହୀନ ପରିବାର ସଂଖ୍ୟା ନିର୍ଣ୍ଣୟ କର। ବର୍ତ୍ତମାନ ଏଇଟା ଦେଲା ପିଲା 20, ଏଇଟା ଦେଲେ ତୁମର କେତେ ଦେଇଛି? 5। ଏଠି ଦେଇଛି 20, ତାପରଟା ଦେଇଛି 30, ତା ଆଗରେ ଦେଇଛି 35। ଆମେ ଏଇତକ ମିଶେଇବା ନା, ବୁଝିପାରିଲ ତ? ଆଉ ତ କିଛି ଦେଇନି, ଚାରିଟା। ବୁଝିପାରିଲ ତ? ଏଟାରେ ଦେଇଛି ତୁମର 1 ନମ୍ବରର ପରିବାର ସନ୍ତାନ ଯେଉଁ ଅଛନ୍ତି, ଏଇଟା ହେଉଛି ନମ୍ବରିଂ କରିଦେଇଛି ପିଲା, 1, 2, 3, 4। ତୁମେ ଏଇ ଚାରିଟାଙ୍କ ମିଶେଇ ଦେଲେ ତ 10 ହେଉଛି। ପିଲା ମିଶେଇ ଦେଇଛନ୍ତି 4 3 7 2 9 1 10। 1 ନମ୍ବର ଅପସନ୍ରେ ଅଛି 10। କ'ଣ ବୁଝିଲ ତାହେଲେ ତମ ଗଣିତ? ହେଁ, ତବେ ଏଠି କ'ଣ ହେବ? ବର୍ତ୍ତମାନ 1 ନମ୍ବରରେ ଅଛି 20, ମିଶେଇଦେବା ଆମେ 20। 2 ନମ୍ବରରେ ଅପସନ୍ ଅଛି 30, 3 ନମ୍ବରରେ ଅପସନ୍ ଅଛି 35, ଏଇ ଯେଉଁ 4 ନମ୍ବର ଇଏରେ ଅଛି 5। ଏଇତକ ହେଉଛି ପରିବାର ସଂଖ୍ୟା, ସନ୍ତାନ ଯେଉଁ ପରିବାର ସନ୍ତାନ। 5 5 10, 0 3 ହେଲା 1, 3 1 4, 3 7 2 9, 90ଟି ପରିବାର ସନ୍ତାନ। ଆଉ ଯାହା ରହିଲେ ନିସନ୍ତାନ, ମାନେ ସନ୍ତାନହୀନ ପରିବାର, ସନ୍ତାନ ନାହାନ୍ତି। ତାହେଲେ 115ରୁ କ'ଣ କରିବା ଆମେ? 90 ମାଇନସ୍ କରିଦେବା, 25ଟି ପରିବାର। ଦେଖ, ଅଛି ସି ନମ୍ବର ଅପସନ୍ରେ 25ଟି ପରିବାର। କେତେ ଆରାମରେ ଦେଖ ଏଇଠି ପଡ଼ୁଛି। ତୁମେ ଏଇଗୁଡ଼ା ଭୁଲ କରି ଆସିବ କି? ଆଚ୍ଛା, ତାପରେ ସେ ଦେଇଛି ଦେଖ କେତେ ପିଲା, 50 ନମ୍ବର ପ୍ରଶ୍ନ ହେଉଛି ତୁମର। ବାରମ୍ବାର ତୁମେ ଏଇଟା ଜାଣିଛ, ମୌଳିକ ସଂଖ୍ୟା, ଗୁଣନୀୟକ ସବୁ ଜାଣିଛ। ବର୍ତ୍ତମାନ ସେ ଥିଲା 1 ଓ 11 ମଧ୍ୟରେ ଦେଲା ପିଲେ। କ'ଣ କରିବା ଆମେ? ଏକଟା ପିଲେ ମୌଳିକ ସଂଖ୍ୟା କି? ଏକଟା ମୌଳିକ ସଂଖ୍ୟା ନୁହେଁ। ତ ଆମର ମୌଳିକ ସଂଖ୍ୟା ତା ଭିତରେ କେତେ ରହିଲା ନା 2, 3, 5, 7, 11। 11 ହେଇଗଲା ତୁମର ମଧ୍ୟରେ ଆସୁନି ପିଲେ। 1ଠୁ 11 ମଧ୍ୟରେ ତୁମର ଏଇ ଚାରୋଟି ମୌଳିକ ସଂଖ୍ୟା ରହିଲା। କେତେ ସେ ପଚାରିଛି, କେତୋଟି ମୌଳିକ ସଂଖ୍ୟା ନା ଚାରୋଟି। ବି ନମ୍ବର ଅପସନ୍ରେ ଅଛି। ଦେଖ, 5 ବି ଅଛି 1 ନମ୍ବର ଅପସନ୍ରେ। 5 କେମିତି ହେଇଯିବ? ଯିଏ 11ଟାକୁ ମିଶାଇ ଦେବ ତାର ହେଇଗଲା 5। ମାନେ 11ଟା ମିଶାଇଲେ କ'ଣ ହେଇଗଲା? ଯଦି ପ୍ରଶ୍ନ ଥାନ୍ତା 1 ଓ 11 ପର୍ଯ୍ୟନ୍ତ କେତୋଟି ମୌଳିକ ସଂଖ୍ୟା ଅଛି ନା ପାଞ୍ଚଟି, ମଧ୍ୟରେ କେତୋଟି ଅଛି ନା ଚାରୋଟି। ତମେ ଏଇଟା ଭୁଲ କରିବ କି? ଆଚ୍ଛା, ତାପରେ ଗୋଟେ ଦେଇଛି 999 ଓ 9999ରେ ର ଗୁଣନ ଫଳ କେତେ ହେଇଛି ଦେଖିଲା ପରେ ଗୁଣନଟେ ଖାଲି ଆମେ କ'ଣ କରିବା ନା ଏଇ ବଡ଼ ସଂଖ୍ୟାଟିକୁ ଉପରେ ଲେଖିଦେବା, ଛୋଟ ସଂଖ୍ୟାଟିକୁ ଲେଖିଦେଲେ ତଳେ, ଗୁଣିଦେବା। କ'ଣ ହେଉଛି ତମର ପିଲେ? ତିନିଟା ଅଙ୍କ ନଅ ଅଛି, ଗୋଟିଏ ନଅ ଗୁଣି ଦିଅ। 9 9 81, 1 ରଖିନେଲା 8, 9 9 81, 81 8 89, 9 ରଖିନେଲା 8, 9 9 81 8 89, 9 ରଖିନେଲା 8, 9 9 81 8 89। ଆଉ ସେକେଣ୍ଡ ନଅଟା ଗୁଣିବାର କିଛି ଆବଶ୍ୟକତା ଅଛି କି? ଏଠୁ ଗୋଟେ କ୍ରମ ସଂଖ୍ୟା, ତିନିଟା ନଅ, ଗୋଟେ 8, 1 9 9 9 8, 1 9 10, 0 ରଖିନେଲା 1, 1 1 2, 9 8 2 20, 0 ରଖିନେଲା 2, 27 2 29, 9 ରଖିନେଲା 2, 2 9 2 11, 11 9 20, 8 28, 8 ରଖିନେଲା 2, 8 2 10, 9 19, 9 ରଖିଲା 1, 8 1 9, 9 9 8 9 0 0 1। ଏଇ ଦେଖ, ମୋର ସି ନମ୍ବର ଅପସନ୍ରେ ଅଛି 9 9 8 9 0 0 1, 9 9 8 9 0 0 1। ବୁଝିଲ? ତମେ ଯଦି ତିନିଟା ଅଙ୍କ ଗୁଣିବ, ଗୋଟିଏ ନଅ ଗୁଣିଦେଲ, ତମେ ଯାହା ହେଲା ଖାଲି କ୍ରମ ଅନୁସାରେ ଦେଇଦେବ। ପିଲା କ'ଣ କରିବେ? ଏଟାକୁ ଗୁଣିବେ, ପୁଣି ଏଟାକୁ ଗୁଣିବେ, ଏଟାକୁ ଗୁଣିବେ। ଏଇ ନଅଟା ଯଦି ଗୁଣିବେ ଠିକ୍ କରିଥିବେ, ଏଇ ନଅଟାକୁ ଗୁଣିଲା ବେଳକୁ ଭୁଲ କରିଦେଇଦେବେ। ହେଲେ ଗୋଟେ ନଅ ତ ଗୁଣିଲ ଏଇଟା ହେଲା, ଏ ନଅଟା ଗୁଣିଲେ ବି ସେଇଆ, ଏ ନଅଟା ଗୁଣିଲେ ବି ସେଇଆ, ଖାଲି ଗୁଣନଟେ। ବୁଝିପାରିଲ ତ? ଏଟା ହେଲା ତୁମର କେତେ ଅପସନ୍ ନମ୍ବର ସିରେ ଅଛି। ତାପରେ ପିଲା ଆଉ ଗୋଟେ ଗୁଣନ ଦେଲା ତୁମକୁ 0.2 52 2 52 ନମ୍ବର ଦେଖ, ଓ 0.0.03ର ଗୁଣଫଳ କେତେ? କେତେ ଇଜି ଦେଖ ପିଲେ। ଦଶମିକ ଦୁଇରେ ଆମେ ତିନି ଗୁଣିଲେ 6। ଦଶମିକ ପରେ କେଇଟା ସଂଖ୍ୟା ଅଛି ନା ଗୋଟେ, ଦୁଇଟା, ତିନିଟା। ତିନିଟା ମାନେ ଆମର କେତେ ହେବ ବର୍ତ୍ତମାନ? 0 0, ତିନିଟା ସଂଖ୍ୟା ରହିବ ନା ଦଶମିକ ପରେ ଗୁଣନରେ? ବୁଝିଲେ ତ? ଏ ନମ୍ବର ଅପସନ୍ରେ ଅଛି 0.006। ବୁଝିଲେ ତ? ତାପରେ ଦେଖିବା 64ର ସମସ୍ତ ଗୁଣନୀୟକମାନଙ୍କର ଯୋଗଫଳ। ପିଲା, ଗୁଣନୀୟକ ଜାଣିଛ, ଗୁଣନୀୟକ ଠିକରେ ଲେଖିବ। ବାରମ୍ବାର ତୁମକୁ କୁହାହେଉଥିଲା ପିଲା, ଗୁଣନୀୟକ ପ୍ରାକ୍ଟିସ୍ କର, ଗୁଣିତକ ପ୍ରାକ୍ଟିସ୍ କର। ସେ ପକାଇଦେଲା 64ର ସମସ୍ତ ଗୁଣନୀୟକମାନଙ୍କର ଯୋଗଫଳ। ଆମେ 64ର ଗୁଣନୀୟକ ବାହାର କରିବା। ଗୁଣନୀୟକ ଯଦି ଶିଖିଥିବ ବାହାର କରିବ, ଯଦି ନ ଶିଖିଥିବ ବାହାର କରିନଥିବ, ଭୁଲ କରିଥିବ। କ'ଣ ଗୁଣନୀୟ ନା ଏକ ପ୍ରଥମେ 64, ଏକ ସାଙ୍ଗରେ ଯୋଡ଼ିକି 64, ଦୁଇ ସାଙ୍ଗରେ 32, 6 4 10, 3 ହେବନି। 4 ସାଙ୍ଗରେ 16 ଚଉ 64, ଏଠୁ 4 ଗଲା ପରେ 8, 8 ଅଷ୍ଟ 64। ଏତିକି ପିଲା ଗୁଣନୀୟକ ତାର ନା ଆଉ କିଛି ଅଛି? ହେଲା, 1 ସାଙ୍ଗରେ 64, 2 ସାଙ୍ଗରେ 32, 4 ସାଙ୍ଗରେ 16, 8 ସାଙ୍ଗରେ ମିଶାଇଦେବା। 8 6 14, 14 4 18, 2 20, 2 22, 22 4 26, 1 27, 7 ରଖିନେଲା 2, 2 1 3, 3 6, 4 10, 10 1 11। କେତେ ହେଲା? 8 6 14, 14 4, 8 14 4 18, 18 2 20, 20 2 22, 22 4 26, 1 27, 7 ରଖିଲା 2, 2 1 3, 3 6, 6 12, 127। ଦେଖ, ତମର ସି ନମ୍ବର ଅପସନ୍ରେ ଅଛି 127। ମିଶାଣ ଫେଡ଼ାଣ ଟିକେ ପିଲା ମାଇଣ୍ଡଫୁଲି କରିବ, ଗୁଣନୀୟକ ଠିକ୍ ବାହାର କରିବ। ମିଶାଣ ଯଦି ଏମିତି ନ ମିଶାଇ ପାରିବ, ତଳକୁ ତଳ ଲେଖିକି ମିଶାଇବ, ହେଲା, କରିବ। 127। ତାପରେ ଦେଇଛି ପିଲେ 20 ଓ 30ର କ'ଣ ଦେଇଛି ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ କ'ଣ ପିଲେ? ତ କୁହାଯାଇଥିଲା ନା ଗସାଗୁ, ସବୁଠାରୁ ବଡ଼ ଗୁଣନୀୟକ। ଏଇ ସାଧାରଣ ଗୁଣନୀୟକ କିଏ ସେ ଅଛି? ତମେ ଏଇଟା ପାଟିରେ ପିଲେ ହେଉଛି, ତମେ ବାହାର କରିଦେଲ, 5କୁ ଲେଖି ଛାଡ଼ିଦେଲ। ବାହାର କରିଦେବ, ଯଦି ନ ଆସୁଛି ପାଟିରେ ବାହାର କରିଦେବ। 2 ପକେଇ ଦିଅ, 2 ଦଶା 20, 15 ଦୁଣେ 30। ତାପରେ କେତେ ପକେଇବ ଏଠି? 5, 5 ଦୁଣେ 10, 5 ତିରି 15। ଏତିଟା ଗଣିଥାଉ। 5 ଦୁଣେ 2 ଗୁଣନ 5 10। କେଉଁ ବାଟରେ 5 ପଡ଼ିବ ତୁମର? 5 କରି ଛାଡ଼ି ଦେଇଛ। ବହୁତ ପିଲା 5 କରି ଲେଖିଦେଇଛନ୍ତି, 1 ନମ୍ବର ଅପସନ୍ ଅଛି, ଏଇଟା ଭୁଲ। ତୁମର ବାଟ ସି ନମ୍ବର ଅପସନ୍ 10। ତାପରେ 55 ପିଲା ଦେଖ, ଗୋଟେ ଦଶମିକ ମିଶାଣ ଫେଡ଼ାଣ ଦେଇଛି। ଦଶମିକ ମିଶାଣ ପିଲା ଆଗରୁ ଶିଖା ହେଇଛି, ଫେଡ଼ାଣ କେମିତି କରିବ, ଦଶମିକ ମିଶାଣ କେମିତି କରିବ, ସାଧାରଣ କଥା। ବର୍ତ୍ତମାନ ସେ ଲେଖିଲା ତୁମର 6.082, ତା ସାଙ୍ଗରେ ମିଶିଛି ପିଲେ 60। ଦେଖ ପିଲେ କେମିତି ଲେଖା ହେଉଛି, ଦଶମିକ ବିନ୍ଦୁ ତଳେ ଦଶମିକ ଦେଇକି ପିଲେ ମିଶାଇବ। 60.82, ତାପରେ ଲେଖିଛି 608.2। ବୁଝିପାରିଲ ତ? ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଦେଇ ମିଶାଇବ, ଏଇ ତିନିଟାଙ୍କ ମିଶିବ। ତାପରେ ଆଉ ଗୋଟେ ଫେଡ଼ାଣ ହେବ। କ'ଣ ହେବ? 2 8 2 10, 0 ରଖିନେଲା 1, 2 1 3, 8 3 11, 1 ରଖିନେଲା 1, 8 1 9, 6 15, 5 ରଖିନେଲା 1, 6 1 7, 675.102। ପିଲେ ଦେଖ, 674 କେତେ ହେଲା ତମ ଦଶମିକ 2? ହଁ, 675.102 ପିଲେ ନାହିଁ ପିଲେ, 102 ଲେଖିବି। 674.102 ବି ତୁମର ଅଛି ଅପସନ୍ରେ। ଏଟା ହେଲା ତମ ଭୁଲ ଲେଖିଲେ। 6.082, 60.82, 608.2। 0 0 8 0 1, 2 1 3 8 3 11, 1 1, 8 1 9, 6 15, 5 1, 6 1 7। ଏଇଟାରୁ ଆମେ ଫେରିବା 0.6082। ଦେଖ ପିଲେ, ଏଠି ଶୂନ ଦେଇଦେବା। ସାଧାରଣ ଫେଡ଼ାଣ ଭଳିଆ 10 2 ହେଲେ କେତେ? 8। ଏଠି ଅଛି 1, 11, 11 8 ହେଲେ 3, ଏଠି ଅଛି 9କୁ 9, ଏଠି 0, 10 6 ହେଲେ 4, ଦଶମିକ 2 ଦଶମିକ 2, ଏଠି ଅଛି 4 7 6, 674.4938। ପିଲେ ଦେଖ, ଏଇଟା ହିଁ ତାର ଆନ୍ସର। ବର୍ତ୍ତମାନ ବି ନମ୍ବର ଅପସନ୍ରେ ଅଛି 674.493। କେଉଁଠି ଟିକେ ଯଦି ମିଶାଣ ଫେଡ଼ାଣ ପିଲା ଭୁଲ କରିଦେଲ, ଗଣିତଟି ତୁମର ଅଲଗା ବାହାରି ପଡ଼ିବ। ବହୁତ ପିଲା ଏ ଅପସନ୍ଟି ଭୁଲ କରିକି ଆସିଛନ୍ତି, ବୁଝିଲେ? ସାଧାରଣ ମିଶାଣ ଫେଡ଼ାଣ ନବୋଦୟ ପ୍ରିପେୟାର ହେଉଛ, ନବୋଦୟ ପରୀକ୍ଷା ଦେବ, ତମେ ଏଗୁଡ଼ା ଭୁଲ କରିବନି। ଆଉ ଗୋଟେ ପିଲା ଦେଖ, 56 ନମ୍ବର ଦେଇଛି, 0.1 ଗୁଣନ 0.1 ଗୁଣନ 0.1। ୟାଠୁ ପିଲା ତୁମେ କ୍ରିଟିକାଲ ଗୁଣନ ଗୁଣିକିରି ଯାଇଛ, ଛଅ ସାତଟା ଗୁଣନ। ମୁଁ କ'ଣ କହିଥିଲି? ଗୁଣନରେ ଆଗେ ସଂଖ୍ୟା ଗୁଡ଼ିକ ଗୁଣିଦେବ, 1 1 1 1 1 ଲେଖିଦେବା। ତାପରେ ଦଶମିକ ପରେ କେଇଟା ସଂଖ୍ୟା ଅଛି ନା ଗୋଟେ, ଦୁଇଟା, ତିନିଟା, ତିନିଟା ସଂଖ୍ୟା ରହିବ ଦଶମିକ ପରେ। ଗୋଟିଏ ପକ୍ଷରେ ଆମ ପାଖରେ ଅଛି, ତା ପୂର୍ବରୁ ଆଉ ଯୋଡ଼ିଏ ଶୂନ ଦେଇଦେବ, .001। ବି ନମ୍ବର ଅପସନ୍ରେ ଅଛି। 57 ନମ୍ବର ପିଲା ହେଲା ଗୋଟେ ସରଳ କର ପିଲେ, 3 ବିଭକ୍ତକ 2 ହରଣ ଦେଲେ 3 ବିଭକ୍ତକ 2, ଏଠି ଗୁଣନ ଦେଇଛି 2, ମିଶ୍ରଣ ଦେଲା 3 ବିଭକ୍ତକ 2। ଆମେ ପ୍ରଥମେ କ'ଣ କରିବା? ହରଣ, ତାପରେ ଗୁଣନ। ବର୍ତ୍ତମାନ ହରଣ ଅଛି ମାନେ କ'ଣ କରିବା ଆମେ ନା 3 ବିଭକ୍ତକ 2, ହରଣଟା ଓଲଟି ପଡ଼ିବ, ଗୁଣନ 2 ବିଭକ୍ତକ 3 ଗୁଣନ 2। ଆଗେ ଏଇଟାକୁ ସମାଧାନ କରିଦେବା। ଦେଖ, କଟିଗଲା, 2 ହେଲା। ବର୍ତ୍ତମାନ ଏଇତକର ସମାଧାନ କେତେ ହେଇଗଲା ତୁମର? 2 ରହିଲା। 2 ମିଶାଣ 3 ବିଭକ୍ତକ 2। ଯେମିତି ମିଶାଣର ଫର୍ମୁଲା କରିଦେବା ଆମେ, ଲସାଗୁ ନେଇଯିବା। ଆମର ୟା ତଳେ ଅଛି 1, ଲସାଗୁ 2 ନହେଲେ 4 ମିଶାଣ 3, 2 3, 7 ଏକତକ 2। କେତେ ଆରାମରେ ବାହାରି ପଡ଼ୁଛି ଦେଖ। ଏଇଟା ହିଁ ତାର ଆନ୍ସର୍। କେତେ ନମ୍ବର ଅଛି? ସି ନମ୍ବର ଅପସନ୍ରେ ଅଛି। ଆଚ୍ଛା, 58 ନମ୍ବର ତୁମର ହେଲା 999 ବିଭକ୍ତକ କେତେ ଲେଖିଛି ଏଠି? 1000 ଲେଖିଛି। ତାକୁ ଦଶମିକ ଆମେ କରିବା। ଆମେ କ'ଣ ଦଶମିକ ଜାଣିଛେ ନା ତଳେ ଯଦି ଏକରେ କେତେଟା ଶୂନ ଅଛି ଆମର, ସେତେଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। ବର୍ତ୍ତମାନ ତିନିଟା ଶୂନ ଅଛି ମାନେ ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। .999 କେଉଁଟାରେ ଅଛି ଆମର? ଦେଖ, ସି ନମ୍ବର ଅପସନ୍ରେ ଅଛି 0.999। ଆଚ୍ଛା, 59 ନମ୍ବର ପିଲା ଦେଖ, କେତେ ଇଜି ପିଲା ଦେଖ ପକାଇଛି। କିଛି ଆଉ ଏ ବର୍ଷ କ୍ରିଟିକାଲ ପକେଇଲାନି, ଶତକଡ଼ା ନାହିଁ, ବେଗ ନାହିଁ, ବୁଝିପାରିଲ ତ? ବର୍ତ୍ତମାନ 59 ନମ୍ବର ହେଲା 0.238 8କୁ ଭଗ୍ନାଂଶରେ ଲେଖିବ। ଭଗ୍ନାଂଶ କରିବା କେମିତି କରିବା? ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନିଟା। ଆମର ଏକ ସେତେଟା ଶୂନ ଦେଇଦେବା। 238 ବିଭକ୍ତକ 1000 ହେଇଗଲା। ଦେଖିଦେବା ଅପସନ୍ ନାହିଁ, 238 ବିଭକ୍ତ 1000 ନାହିଁ, ବୁଝିପାରିଲ ତ? ତେଣୁ କର ଆମେ ତାକୁ କାଟିଦେବା। ଦେଖିବା, ଦୁଇରେ କାଟିଦେବା। ଦୁଇରେ କାଟିଦେଲେ 119, ଏଟା ଦୁଇରେ କାଟିଦେଲେ 500। ତାପରେ ଦେଖିବା 119 ବିଭକ୍ତ 500 ଅଛି କି ନାହିଁ। ଦେଖ, 1 ନମ୍ବରରେ ଅଛି, ବୁଝିପାରିଲ ତ? ୟାର ସମଭଗ୍ନାଂଶ କରିକି ଦେଲା ଆଉ ତାହେଲେ 119 ବିଭକ୍ତକ 500। ଏଟା ହେଲା ଆମର 59 ନମ୍ବର ଅପସନ୍। ତାପରେ ଦେଖିବା 60 ନମ୍ବର। 60 ନମ୍ବରଟା ଟିକେ ହେଉଛି ପିଲାଙ୍କ ପାଇଁ କ୍ରିଟିକାଲ। ଏଇଟା ବହୁତ ପିଲା ପିଲେ ଭୁଲ କରିଛନ୍ତି, କନଫ୍ୟୁଜ୍ ରହୁଛନ୍ତି, କେଉଁଟା ଉତ୍ତର ହେବ, କେଉଁଟା ଭୁଲ ହେବ। ଏଇଟା ଦୁଇ ପ୍ରକାର ଉତ୍ତର ବାହାରୁଛି, ବୁଝିପାରିଲ ତ? ସେ କହିଛି କ'ଣ? 100 cm, 100 ସିଏମ୍ର ସ୍କୋୟାର ବନ୍ଧନୀ ରଖିଦେଲା ପିଲେ ତୁମର କ'ଣ? ବର୍ଗ ସେମି, ବର୍ଗ ସେମି। ଏଇଟାକୁ ତୁମେ ଡାଇଭର୍ଟ କରିବ କ'ଣ? ମିଟର ବର୍ଗ ମିଟରରେ। ମିଟରର ସ୍କୋୟାରକୁ ଲେଖିଦେଲା ବର୍ଗ ମିଟର। କେତେ ହେବ? ଏଇଟାକୁ ଆମେ ଏଇଟାକୁ ଡାଇଭର୍ଟ କରିବା ହେଲା। 1 ମିଟର ପିଲେ କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ଆଚ୍ଛା, 100 ସେ ଲେଖିଲା। ଯଦି ଆମେ ବର୍ଗ ସେଣ୍ଟିମିଟରଟାକୁ ନେବା, 100 ବର୍ଗ ସେଣ୍ଟିମିଟର, ଏଠି ଲେଖିଲା ବର୍ଗ ସେମି। କେମିତି ହେଇଛି? ବର୍ଗ କେଉଁଠି ୟୁଜ୍ କରାଯାଏ ନା କ୍ଷେତ୍ରଫଳ ଜାଗାରେ। କୌଣସି ଦୁଇଟା ସଂଖ୍ୟା ଗୁଣା ହେଇଗଲା ମାନେ ଏଟା ବର୍ଗ ଆସିଗଲା ତାର ଏକକ। ବର୍ତ୍ତମାନ 100 ଯଦି ଆମେ ନେଇଯିବା, କ'ଣ କରାହେଇଛି? ମନେକର 10 ସେମି ଗୁଣନ 10 ସେମି, 100 ବର୍ଗ ସେମି, ବୁଝିପାରିଲ ତ? ଆଚ୍ଛା, ଏଇ 10 ସେମିଟାକୁ ଆମେ ଯଦି ମିଟରକୁ ଡାଇଭର୍ଟ କରିବା, 10 10 ସେମିଟା କେତେ ମିଟର ନା 10 ଏକକ 100, ମାନେ 1 ଏକକ 10 ମିଟର। 1 ଏକକ 10 ମିଟର ଗୁଣନ 1 ଏକକ 10 ମିଟର, ବୁଝିପାରୁଛି? ତାହେଲେ ତୁମର ସେଇ ତୁମର 1 ବିଭକ୍ତକ 100 ବର୍ଗ ମିଟର, ବୁଝିପାରିଲ ତ? 1 ଏକକ 10 ମିଟର ଗୁଣନ 1 ଏକକ 10 ମିଟର ସମାନ 1 ଏକକ 100 ବର୍ଗ ମିଟର। 1 ଏକକ 100 ବର୍ଗ ମିଟର ମାନେ କ'ଣ? 0.01 ଏମ୍ ସ୍କୋୟାର। କେତେ ଅଛି ତୁମର? ବି ନମ୍ବର ଅପସନ୍ରେ ଅଛି। ଗୁଡ଼ିଏ ପିଲା ବି ନମ୍ବର ଅପସନ୍ରେ 01 କରିଛନ୍ତି, ଗୁଡ଼ିଏ ପିଲା ଚ୍ୟାଲେଞ୍ଜ କରୁଛନ୍ତି, ସାର୍ ଏଟା ଭୁଲ, ଆମର 1 ମିଟର ହେବ, 1 ବର୍ଗ ମିଟର। ଦେଖ, 1 ବର୍ଗ ମିଟର କେମିତି ବାହାରୁଛି, ବୁଝିପାରିଲ ତ? କିନ୍ତୁ ଏଇଟା ତୁମର ଉତ୍ତର ପ୍ରାୟ ଠିକ୍। ୟା ପରେ ଦେଖିବା ଆମର, ଦେଖ ତ ମୁଁ ଆର ଦୁଇଟା ବୁଝେଇ ଦେଉଛି। ଏଇଟା ହେଲା ତୁମର ପ୍ରଶ୍ନ। ଏଟାକୁ ଆମେ କରିବା 100 ସେଣ୍ଟିମିଟର ସ୍କୋୟାର ବୁଝିଲା। 100 ସେଣ୍ଟିମିଟର ସ୍କୋୟାର ମାନେ କ'ଣ? 100 ଗୁଣନ 100। ପିଲା କରିଛନ୍ତି 100 ଗୁଣନ 100। ସାର୍, ଏଇଟା କାହିଁକି ନ ହେବ? 100 ସେଣ୍ଟିମିଟର ସ୍କୋୟାର ଦେଇଛି। 100 ସେଣ୍ଟିମିଟର ସ୍କୋୟାର ମାନେ କ'ଣ? 100 ଗୁଣନ 100।
ବୁଝିପାରିଲ ତ? କେତେ ହେବ ବର୍ଗ ସେମି? 100 ସେଣ୍ଟିମିଟର ସ୍କୋୟାର ମାନେ 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର ମାନେ 10,000 ବର୍ଗ ସେମି। ଏଇଟାକୁ କେତେ ବର୍ଗ ମିଟର କରିବା? 100 ସେଣ୍ଟିମିଟରଟାର ମାନେ କ'ଣ? 1 ମିଟର କି ନାହିଁ? ଗୁଣନ 1 ମିଟର ସମାନ କେତେ? 1 ବର୍ଗ ମିଟର। ତାହେଲେ 1 ବର୍ଗ ମିଟର ମୂଲ୍ୟ ହେଉଛି 10,000 ବର୍ଗ ସେମି ସହିତ ସମାନ। ତାହେଲେ ଏଟା କାହିଁକି ନେବ? ପିଲା କହୁଛନ୍ତି ଏଟା କାହିଁକି ନେବ? ଏଟା ବି ଅଛି 1 ବର୍ଗ ମିଟର ସାଙ୍ଗରେ ସମାନ। ଦେଖ ପିଲା, ତୁମର ସି ନମ୍ବର ଅପସନରେ। ସେଠି ସେମାନେ କ'ଣ କରିବେ? ତାଙ୍କୁ ଯେଉଁଟା ପିଲାଙ୍କୁ ଲକ୍ଷ୍ୟ କରି ସେମାନେ ଗଣିତ ପକାଇଛନ୍ତି, ସେମାନଙ୍କର ବିଚାରକୁ ଯେଉଁଟା ତାଙ୍କର ଠିକ୍ ଆସିବ, ସେଇଟାକୁ ସେ ଠିକ୍ ନେବେ। ବୁଝିପାରିଲ ତ? ହଁ, ଏଥିରେ ତୁମର କିଛି କନଫ୍ୟୁଜ୍ ହେବାର ନାହିଁ। ତୁମର ବି ଏଟା ବି ତୁମର ଦେଖ, ଯଦି ଆମେ ଏଇ ବର୍ଗ ସେମିଟାକୁ ନେଇପାରୁଛେ, ବ୍ରାକେଟ୍ରେ ଅଛି। ଏଠି କ'ଣ ଦେଲା? 100 ସେଣ୍ଟିମିଟର ସ୍କୋୟାର। 100 ସେଣ୍ଟିମିଟର ସ୍କୋୟାର କେତେ ତୁମର? ଏଇଟା ବର୍ଗ ସେମି ହେଇଗଲା। କିନ୍ତୁ ଏଠୁ ବର୍ଗ ସେମି ଦେଇଛି। ବର୍ଗ ସେମିରେ ଆମେ ଏଇଟାକୁ ଯଦି ବର୍ଗ ସେମି ନେବା, ତାହେଲେ ଯେଉଁଟା ଆଗରୁ ବୁଝେଇଲି ତୁମର, ଏଇଟା ହେଉଛି 2 ବି ନମ୍ବର ଅପସନ୍ରେ ହେବ 0.01 ସ୍କୋୟାର। ବୁଝିପାରିଲ ତ? ହଁ, ବୁଝିପାରୁଥିବ ନିଶ୍ଚିତ ପିଲା। ତୁମର ଏଠୁ ଜାଣିଦିଅ, ତୁମର କେଉଁ କେଉଁ ଗଣିତ କନଫ୍ୟୁଜ୍ ଥିଲା, ହେଇଗଲା। ଆଉ ୟା ପରେ ଆଣିବା ଆମେ ପୁଣି ନେକ୍ସଟ ଭିଡ଼ିଓରେ ଟୋଟାଲ୍ ବୁଝେଇବା କେମିତି କ'ଣ ହେଉଛି। ଆଉ ପରୀକ୍ଷା ତ ସରିଯାଇଛି, ୟା ପରେ କଟଅଫ୍ କେତେ ଆସିବ, କ'ଣ ଆସିବ। ସମସ୍ତଙ୍କର ପରୀକ୍ଷା ପ୍ରାୟ ଭଲ ହେଇଥିବ। ସମସ୍ତେ ପାଉ, ନିଶ୍ଚିତ ଭଲ ସମସ୍ତଙ୍କ ରେଜଲ୍ଟ ହେବ। ହେଲା, ଏଇଭଳିଆ ଦେଖିବା ପାଇଁ ସମସ୍ତେ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ। ରହିଲି, ଜୟ ଜଗନ୍ନାଥ।